Hello guys, welcome back to my YouTube channel ମୋ ଓଡ଼ିଶା ବ୍ଲଗ୍ ୱିଥ୍ ସଞ୍ଜୟକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ସାରିଛି ଯାଜପୁରରେ ଅବସ୍ଥିତ ମଧୁପୁରଗଡ଼ ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ଜଗନ୍ନାଥଙ୍କୁ ନେଇ ପ୍ରସିଦ୍ଧ ଅଟେ। ଅତ୍ୟନ୍ତ ସୁନ୍ଦର ମନ୍ଦିର ହୋଇଛି। ଚତୁଃପାର୍ଶ୍ୱରେ ପାହାଡ଼ ଅଛି ଆଉ ସୁନ୍ଦର ସୁନ୍ଦର ଗଛ ଲତା ବଣ ସବୁ ଠିକ୍ ଅଛି। ଏହି ମନ୍ଦିର ରାଜା ସୁଦର୍ଶନ ସିଂଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏଇଟା ଚୋଡ଼ଗଙ୍ଗ ଦେବ ଆଉ ମୋଗଲ ସମ୍ରାଟ ମଧ୍ୟରେ ଥିବା ଖ୍ରୀଷ୍ଟାବ୍ଦକୁ ନେଇକି ଏଇ ମନ୍ଦିରଟା ହେଇଥିଲା। ଆଉ ଏଇଟା ହେଉଛି ମନ୍ଦିରର ସିଂହଦ୍ୱାର, ଯେଉଁଟା ପୂର୍ବ ଦିଗକୁ ଅନେଇକି ରହିଛି। ଏହି ସିଂହଦ୍ୱାର ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଥିଲା। ମନ୍ଦିର ଭିତରକୁ ଆମେ ପ୍ରବେଶ କଲୁ। ପ୍ରବେଶ କଲା ପରେ ଦେଖିପାରିଲୁ ପ୍ରଥମେ ଜଗନ୍ନାଥଙ୍କର ଚିତ୍ର ଅଙ୍କା ହେଇଛି ଯେଉଁ କାନ୍ଥରେ, ଅତ୍ୟନ୍ତ ସୁନ୍ଦର ଭାବେ ରହିଥିଲା। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର ଯେଉଁଟା ଅଛି। ବର୍ତ୍ତମାନ ପହଡ଼ ତ ପଡ଼ି ସାରିଥିଲା, କିନ୍ତୁ ମୁଖ୍ୟ ଦ୍ୱାର ଅତ୍ୟନ୍ତ ସୁନ୍ଦର ହେଇଥିଲା ଆଉ ମନ୍ଦିର ଅତ୍ୟନ୍ତ ସୁନ୍ଦର ହେଇଥିଲା। ପ୍ରଥମେ ଗଣେଶଙ୍କୁ ଆମେ ଦର୍ଶନ କରିଥିଲୁ, ପ୍ରଥମ ପୂଜ୍ୟ ଗଣେଶ। ଏଇଟା ହେଉଛି ସ୍ନାନ ଦେବୀ। ଏଇ ମନ୍ଦିର ଭିତରେ ଗୋଟେ ପଣସ ଗଛ ଅଛି, ଅତ୍ୟନ୍ତ ବହୁତ ବହୁତ ପୁରାତନ ଗଛ ଏଇଟା। ବହୁତ ପଣସ ବି ହେଇଥିଲା ଭଗବାନଙ୍କ ଆଶୀର୍ବାଦରୁ। ମନ୍ଦିରର କାରୁକାର୍ଯ୍ୟ, ଚତୁଃପାର୍ଶ୍ୱର ମନ୍ଦିର ବହୁତ ସୁନ୍ଦର ହେଇଥିଲା। ମନ୍ଦିରର ପଛପଟେ ଆମେ ଦେଖିଲୁ, ମନ୍ଦିରର ଉପରକୁ ଦର୍ଶନ କରିଥିଲୁ। ପୁରୀରେ ଯେମିତି ମନ୍ଦିର, ଏଠି ମଧ୍ୟ ସେମିତି ମନ୍ଦିର ହେଇଛି। ସେତେବେଳେ ତ ଏତେ ଡେଭଲପ୍ କରିନଥିଲା, ତଥାପି କେମିତି ସେମାନେ ଏଇ ମନ୍ଦିର ନିର୍ମାଣ କରିଥିଲେ, ତାହା ଦେଖି ଆମେ ଆଶ୍ଚର୍ଯ୍ୟ ଅନୁଭବ କରିଥିଲୁ। ଚତୁଃପାର୍ଶ୍ୱରେ ପାର୍ଶ୍ୱଦେବୀମାନେ ଅଛନ୍ତି, ପାର୍ଶ୍ୱ ଦେବତାମାନେ ମଧ୍ୟ ପୂଜା ପାଉଛନ୍ତି। ମନ୍ଦିର ଭିତରେ ଗଛ ରକ୍ଷଣାବେକ୍ଷଣ ସବୁ ଅତ୍ୟନ୍ତ ସୁନ୍ଦର ଭାବେ ରଖାଯାଇଛି। ଏବେ ମଧ୍ୟ ଏହି ମନ୍ଦିର ମହାରାଣୀଙ୍କର ନିର୍ଦ୍ଦେଶ ଅନୁସାରେ ପାଳନ କରାଯାଇଛି ଏହାର ରକ୍ଷଣାବେକ୍ଷଣ। ଆଉ ଗଭର୍ଣ୍ଣମେଣ୍ଟ ହାତକୁ ଏହି ମନ୍ଦିର ବର୍ତ୍ତମାନ ଯାଇନାହିଁ, ସେଥିପାଇଁ ମହାରାଣୀ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି। ମନ୍ଦିରର ସୁସଜ୍ଜିତ ଭାବରେ ରକ୍ଷଣାବେକ୍ଷଣ କରାଯାଇଛି। ଆଉ ଯଦି ବି କେବେ ଆପଣ ଆସିନାହାନ୍ତି, ଆସିକି ଦେଖିଯାଆନ୍ତୁ ଯାଜପୁରରେ ଥିବା ମଧୁପୁରଗଡ଼ ଜଗନ୍ନାଥ ମନ୍ଦିର। ଆପଣ ଏଠିକି ଆସିଲେ ବହୁତ ଶାନ୍ତ, ସେ ଶାନ୍ତ ପରିବେଶ ପାଇବେ, ମନକୁ ବହୁତ ଶାନ୍ତି ତୃପ୍ତି ହେବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ। ଏଇଟା ଶିବଙ୍କର ପାର୍ଶ୍ୱଦେବୀ, ପାର୍ଶ୍ୱ ଦେବତା ଯେଉଁ ଅଛନ୍ତି, ଶିବଙ୍କର ମନ୍ଦିର। ବର୍ତ୍ତମାନ ପହଡ଼ ତ ପଡ଼ିସାରିଥିଲା। ଶେଷରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ ଆଉ ବାହାରି ଯାଇଥିଲୁ। ମନ୍ଦିର ଭିତର ପାର୍ଶ୍ୱ ଦେଖିଲେ, ବାହାର ପାର୍ଶ୍ୱ ଦେଖନ୍ତୁ, ବହୁତ ସୁନ୍ଦର ପାହାଡ଼, ଗଛଲତା ସବୁ ଭରି ରହିଛି, ଅତ୍ୟନ୍ତ ସୁନ୍ଦର ଭାବେ ରହିଛି। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ନୂଆ ଏକ ପ୍ଲେସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।